ପୋଲିସର ରାଡାରରେ ଅଛନ୍ତି ସବୁ ଅଭ୍ୟାସଗତ କ୍ରିମିନାଲ। ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଏସପିମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ନେଇ କଟକରେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇ.ବି. ଖୁରାନିଆ। ମେ 12 ତାରିଖରୁ ରାଜ୍ୟବ୍ୟାପୀ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ଗତ 18 ଦିନର ସ୍ପେଶାଲ ଡ୍ରାଇଭ୍ରେ 5700 ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି। 520 ଜଣ ଫେରାର ଅପରାଧୀଙ୍କୁ ଗିରଫ କରାଯାଇଛି। ନିଶା କାରବାର ବିରୁଦ୍ଧରେ କଡ଼ା ଆକ୍ସନ ନିଆଯାଇ 97ଟି ମାମଲା ରୁଜୁ ହୋଇଛି। ଏହା ସହିତ ବିପୁଳ ପରିମାଣର ବ୍ରାଉନ୍ ସୁଗାର, ଗଞ୍ଜେଇ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଅସାମାଜିକ ତତ୍ତ୍ୱଙ୍କୁ ସାବାଡ଼ କରିବା ପାଇଁ ଆମର ପ୍ରୟାସ ଜାରି ରହିଥିବା କହିଛନ୍ତି ଡିଜିପି। ସବୁ ଥାନା ଅଞ୍ଚଳରେ ଥିବା ଅଭ୍ୟାସଗତ ଅପରାଧୀମାନେ ଏବେ ପୋଲିସ ରାଡାରରେ ଅଛନ୍ତି। ଆଗକୁ ପୋଲିସକୁ ଆହୁରି ଅଧିକ ସଫଳତା ନିଶ୍ଚୟ ମିଳିବ। ଏନକାଉଣ୍ଟର ପୋଲିସର ଉଦ୍ଦେଶ୍ୟ ନୁହେଁ, ଏହା କେବଳ ଆତ୍ମରକ୍ଷା ପାଇଁ ପ୍ରୟୋଗ କରାଯାଉଥିବା ଗୋଟେ ଉପାୟ ବୋଲି କହିଛନ୍ତି ପୋଲିସ ଡିଜି ୱାଇ.ବି. ଖୁରାନିଆ।
5700ରୁ ଉର୍ଦ୍ଧ୍ୱ ଜାମିନ ବିହୀନ ୱାରେଣ୍ଟ ଜାରି କରାଯାଇଛି। 500ରୁ 20ରୁ ଅଧିକ ଲୋକ ଯେଉଁମାନେ ଫେରାର ହେଇକି ଥିଲେ, ବିଭିନ୍ନ କେସେସରେ ୱାଣ୍ଟେଡ୍ ଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ପୁରା ରାଜ୍ୟରେ ଯେଉଁ ଅପରାଧିକ और ଅସାମାଜିକ ତତ୍ତ୍ୱ ଅଛନ୍ତି, ସେମାନଙ୍କୁ ସବାଡ଼ କରିବା ପାଇଁ ଏଟା ଆସନ୍ତା ଦିନମାନଙ୍କରେ ବି ଜାରି ରହିବ। ଯେଉଁମାନେ ଅଭ୍ୟାସଗତ ଅପରାଧୀ ଅଛନ୍ତି और ସେମାନେ ଏବେ ପୋଲିସର ରାଡାରରେ ଅଛନ୍ତି और ଆମର ଚେଷ୍ଟା ଅଛି ସେମାନଙ୍କର ଆପରାଧିକ ଯେଉଁ ଆକ୍ଟିଭିଟି ଅଛି, ଅସାମାଜିକ ଆକ୍ଟିଭିଟି ଅଛି, ତାକୁ ବାଧିତ କରିବା ପାଇଁ। ସେଲ୍ଫ ଡିଫେନ୍ସର ପ୍ରଶ୍ନଟା ଉଠେ, ସେ ସମୟରେ ଏମିତିର ପରିସ୍ଥିତି ଆସେ। ଅଦରୱାଇଜ ଇନକାଉଣ୍ଟର ନା जो ଆପଣ ଇନକାଉଣ୍ଟର ୱାର୍ଡ ଆପଣ ବ୍ୟବହାର କରୁଛନ୍ତି, ଇନକାଉଣ୍ଟର ଭଳିଆ କିଛି ଜିନିଷ ଆଇନରେ ନାହିଁ और ପୁଲିସ ବି ସେଥିରେ ସାମିଲ ହୁଏ ନାହିଁ।